ଭୂପେନ୍ଦ୍ର ଯାଦବ ସେ ମଧ୍ୟ ଉପସ୍ଥିତ ଥିଲେଣି। ବିଧାୟକ ଦଳର ବୈଠକ ମଧ୍ୟ ହେଉଛି 4:30 ବେଳକୁ। ଏବଂ ଆମର ଏଇ ଯେଉଁ ଚୟନ ପ୍ରକ୍ରିୟା, ଏ ଚୟନ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ମୋହର ମାରିଲା ପରେ ଯାଇକରି ସେଇଟା ସାର୍ବଜନୀନ ହୁଏ। ଏତେ ସମୟ ଆପଣ ଅପେକ୍ଷା କଲେ, ଆଉ 4 ଘଣ୍ଟା ଅପେକ୍ଷା।
ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା, ଆପଣଙ୍କୁ ହିଁ ଚୟନ କରୁଛନ୍ତି, ଜନସାଧାରଣ ଆପଣଙ୍କ ନାଁ।
ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, କ୍ଷୁଧା ମୁକ୍ତ ଓଡ଼ିଶା ଗଠନ କରିବା, ବେକାରୀ ମୁକ୍ତ ଓଡ଼ିଶା ଗଠନ କରିବା, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚିବା ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ତାକୁ ଅକ୍ଷର ଅକ୍ଷରେ ପାଳନ କରିବେ। ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ ସମାରୋହ, ସେଥିରେ ଆମେ ସବୁ ରାଜନୀତିକ ଦଳକୁ ମଧ୍ୟ ଡାକୁଛୁ।
ବିରୋଧୀମାନେ ଯେଉଁମାନେ କେଳେଙ୍କାରୀରେ ନିବୃତ୍ତ ଥିବେ, ତାଙ୍କ ପାଇଁ କ'ଣ ଶାସ୍ତି ରହିବ ଆଗାମୀ?
ସରକାର ଗଠନ ହେଇଯାଉ, ବାକି ସରକାରର ଏଜେଣ୍ଡା ଆପଣମାନେ ଜାଣି ପକେଇବେ। ସବୁ ପ୍ରସଙ୍ଗ, ଛୋଟ ବଡ଼ ଯେତେ ପ୍ରସଙ୍ଗ ଅଛି, ସବୁ ପ୍ରସଙ୍ଗକୁ ସମାହିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ। ସରକାର ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆପଣ। ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ଇସ୍ତାହାର, ସେ ଇସ୍ତାହାରକୁ ଭାରତୀୟ ଜନତା ପାର୍ଟି ଅକ୍ଷରେ ଅକ୍ଷରେ ପାଳନ କରିବ। ଧନ୍ୟବାଦ।
ଦେଖନ୍ତୁ, ମୁଁ ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ପୁରା ଅନ୍ତରରୁ। ତାର କାରଣ ସ୍ୱାଧୀନତାର 75 ବର୍ଷ ପରେ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ଏକୁଟିଆ ସରକାର କରିବାକୁ ଯାଉଛି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ସେହି କ୍ରମରେ ଆମେ ସବୁଆଡ଼େ ଦେଖୁଥିବା ପ୍ରଧାନମନ୍ତ୍ରୀଙ୍କର ହୋର୍ଡ଼ିଂ ମଧ୍ୟ ଲାଗିଗଲାଣି। ପ୍ରଧାନମନ୍ତ୍ରୀ ସମେତ ଭାରତବର୍ଷର ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁଠି ସରକାର ଅଛି, ସେ ମୁଖ୍ୟମନ୍ତ୍ରୀମାନେ ଆସିବେ। ତମାମ କେନ୍ଦ୍ରମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାହେଇଛି ଏବଂ ମଣ୍ଡଳ ସ୍ତରରୁ ଆରମ୍ଭ କରିକିରି ଯଦି ଆମେ କହିବା ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରିକିରି ସ୍ୱପ୍ନରେ ବି କେବେ ଭାବିନଥିବେ କି କେତେବେଳେ ସରକାର ଆସିବ କି ନ ଆସିବ, କିନ୍ତୁ ଆଜି ତାଙ୍କର ପ୍ରୟାସରେ ଆଜି ବହୁମତରେ ଯେଉଁ ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଶା ଉତ୍ସାହ ଅଛି ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରଖାହେଇଛି, ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଜନତାଙ୍କର କାମ କରାଯିବ ଏବଂ ଏ ଓଡ଼ିଶାକୁ ଆମେ ଆଗକୁ
ଗୋଟେ ଜିନିଷ କୁହାଯାଏ ଯେ ଶିକ୍ଷା କ୍ଷେତ୍ରରେ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଅଭାବନୀୟ ଘଟଣା ଘଟୁଛି ଓଡ଼ିଶାରେ, ଆଗାମୀ ଦିନରେ କ'ଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମୟ ହିଁ କହିବ, ସମସ୍ତେ ଜାଣିପାରିବା କ'ଣ ସରକାର କରୁଛି।
ବେକାରୀ ସଂଖ୍ୟା ବେଶୀ ବର୍ତ୍ତମାନ ଓଡ଼ିଶାରେ, ଯେହେତୁ ଦାଦନ ସମସ୍ତେ ଯାଆନ୍ତି, କ'ଣ ରହିବ?
ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେକୌଣସି ସରକାର ରାତାରାତି କିଛି କରିପାରେନି। ଆଗ କାଲି ମୁଖ୍ୟମନ୍ତ୍ରୀ ଶପଥ ନେବେ, ମନ୍ତ୍ରୀମାନେ ଶପଥ ନେବେ, ସିଷ୍ଟମରେ ସରକାର ଆସିବ, ତାପରେ ଫେର କାମ।
ଯେତେବେଳେ ସମସ୍ୟା ଥାଏ, କେନ୍ଦ୍ର ସବୁବେଳେ ରାଜ୍ୟକୁ ଦୋଷ ଦେଇ ଆସେ। ଏବେ ରାଜ୍ୟରେ ଆଉ କେନ୍ଦ୍ରରେ ଦୁଇଟା ଜାଗାରେ ଆପଣ ତ କ'ଣ?
ଡବଲ ଇଞ୍ଜିନ୍ ସରକାରରେ ଗୋଟେ ଲାଭ ମିଳେ। ମୁଁ ନିଜେ ଅନୁଭବ କରିଛି, ବିଭିନ୍ନ ରାଜ୍ୟରେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଥାଏ, ମୁଁ ସେ ଜାଗାରେ ଦେଖିଛି, ସେଠି ଇମିଡ଼ିଏଟ୍ ଆକ୍ସନ୍ ହୁଏ, ଅର୍ଥାତ୍ କାମ ମଧ୍ୟ ହୁଏ ଆଉ ଯାହା ଯାହା ସମସ୍ୟା ଥାଏ ତାର ସମାଧାନ ମଧ୍ୟ କରାଯାଏ। ଆମେ ଯଦି କହିବା, ମୁଁ ଯେଉଁ ବିଭାଗରେ ଥିଲି ଜଳଶକ୍ତିରେ, ଯେଉଁ ଆମେ ବାଜପେୟୀ ସମୟରୁ ଶୁଣୁଥିଲେ ନଦୀ ସଂଯୋଗୀକରଣ, ସେଇଟା କେବଳ ସମ୍ଭବ କେଉଁଠି ହେଲା? ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ କେନ୍ ବେତୱା ପ୍ରୋଜେକ୍ଟ। ତାର କାରଣ ଯେହେତୁ ଉଭୟ ଜାଗାରେ ଡବଲ ଇଞ୍ଜିନ୍ର ସରକାର ଥିଲା ଏବଂ 30ଟା ପ୍ରୋଜେକ୍ଟରୁ ଗୋଟିଏ ପ୍ରୋଜେକ୍ଟ ସେଠି ହେଇପାରିଲା ପ୍ରଥମ କରି। ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଯେତିକି ପେଣ୍ଡିଂ ଅଛି, ସେସବୁ ଆଗ ହେବ।
ଦେଖିବା ଯେ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲା ଆଉ ରତ୍ନଭଣ୍ଡାର, ତାକୁ ନେଇ କ'ଣ ରଖିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଟା ପର୍ଯ୍ୟାୟକ୍ରମେ ହେବ। ତାର ବହୁତ ପ୍ରକାର ସିଷ୍ଟମ୍ ଅଛି, ନୀତି ନିୟମକୁ ନେଇକି ସବୁ କରାଯିବ। ଖାଲି କହିଦେଲେ ହେବନି, କିନ୍ତୁ ହେବ।